ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସନଷ୍ଟାର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଦେଖିଥିଲେ ଯେ ଷ୍ଟେୟାର କେସ୍ର ସମସ୍ୟା ଏବଂ ତା'ର ସମାଧାନ। ଆଜି ଏକ ନୂତନ ବିଷୟବସ୍ତୁ ନେଇକି ଆସୁଛି। ତା'ର ମୁଖ୍ୟ ବିଷୟବସ୍ତୁ ହେଉଛି ଆପଣମାନଙ୍କର ଡ୍ରେନେଜ୍ ବା ଅଳିଆ ଆବର୍ଜନା ପାଣି କେଉଁ ଦିଗରେ ପ୍ରବାହିତ ହେଲେ ତାହା ଅତ୍ୟନ୍ତ ଶୁଭପ୍ରଦ ହେବ। ଦର୍ଶକ ବନ୍ଧୁ, ଅଳିଆ ଆବର୍ଜନା ପାଣିର କ୍ଷେତ୍ର ହେଉଛି ପଶ୍ଚିମ ଦିଗ। ସେଇ ପଶ୍ଚିମ ଦିଗରେ ଯଦି ଆପଣ ଡ୍ରେନେଜ୍ କରିପାରିବେ, ସେଇ ପଶ୍ଚିମ ଦିଗର କ୍ଷେତ୍ରାଧିପତି ଗ୍ରହ ବା ସ୍ଥାନାଧିପତି ଗ୍ରହ, ସେଇ ଜାଗାରେ ଯଦି ଆପଣମାନେ ଡ୍ରେନେଜ୍ ବ୍ୟବସ୍ଥା କରିପାରିବେ, ଅତ୍ୟନ୍ତ ଶୁଭଦାୟକ ହେବ। ପଶ୍ଚିମ ଏବଂ ଉତ୍ତର ଦିଗର ମାତ୍ର ଉତ୍ତରରୁ ପଶ୍ଚିମକୁ ଆସିପାରିବ ନାହିଁ। ଏହି ପରିପ୍ରେକ୍ଷୀରେ ଯଦି ଭୁଲରେ ଆପଣଙ୍କର ଦକ୍ଷିଣ ଦିଗରେ ବା ପୂର୍ବ ଦିଗରେ ବା ଅଗ୍ନିକୋଣରେ ବା ନୈଋତ୍ୟ କୋଣରେ ଡ୍ରେନେଜ୍ ବ୍ୟବସ୍ଥା ଥାଏ, ଫଳସ୍ୱରୂପ ତା'ର ମୁଖ୍ୟ କାରଣ ଗୁଡ଼ିକ ହେଲା ଆପଣମାନଙ୍କ ପରିବାରରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ, ଆର୍ଥିକ ଅବସ୍ଥା ସେତେ ଦୂରୀଭୂତ ହୋଇପାରିବ ନାହିଁ, ପିଲାମାନଙ୍କର ବିଦ୍ୟା କ୍ଷେତ୍ରରେ ତଥା କ୍ୟାରିୟର କ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ ଏବଂ ବିଶେଷ କରି ଦକ୍ଷିଣ ଏବଂ ପୂର୍ବ ଦିଗରେ ବା ଅଗ୍ନିକୋଣରେ ଯଦି ଆପଣମାନଙ୍କର ଡ୍ରେନେଜ୍ ବ୍ୟବସ୍ଥା ଥାଏ, ବ୍ଲଡ଼ କ୍ୟାନ୍ସର ଭଳି ଅସ୍ୱାଭାବିକ ରୋଗ ମଧ୍ୟ ହେବ। ଏହି ଷ୍ଟୋରେଜ୍ ବା ଆପଣମାନଙ୍କର ବର୍ଜ୍ୟବସ୍ତୁ ପାଣି ନିଷ୍କାସନ ପାଇଁ ତା'ର ଦିଗ ଗୁଡ଼ିକ ହେଲା ଉତ୍ତର ଦିଗ ଏବଂ ପଶ୍ଚିମ ଦିଗ। ପଶ୍ଚିମରୁ ଉତ୍ତରକୁ ସଦାବେଳେ ସେଇ ଡ୍ରେନେଜ୍ ପାଣି ଗୁଡ଼ିକ ଯାଇପାରିବ ବା ସମ୍ପ ପାଣି ଗୁଡ଼ିକ ଯାଇପାରିବ। ତତ୍ପରେ ଅନେକ କ୍ଷେତ୍ରରେ ଦେଖାଯାଇଛି ପାଣି ଟାଙ୍କି ଐଶାନ୍ୟ କୋଣରେ ମଧ୍ୟ ରହିଛି। ପାଣି ଟାଙ୍କିର ଅବସ୍ଥିତି ହେଉଛି ଆପଣମାନଙ୍କର ଦକ୍ଷିଣ ପଶ୍ଚିମ ନୈଋତ କୋଣ। ତେଣୁ ଦକ୍ଷିଣ ପଶ୍ଚିମ ନୈଋତ କୋଣରେ ଆପଣମାନେ ପାଣି ଟାଙ୍କି କରିପାରିବେ, ଐଶାନ୍ୟ କୋଣରେ ଆପଣମାନେ ବୋରେଲ କରିପାରିବେ ଏବଂ ଟ୍ୟୁବୱେଲ୍ ଖୋଳିପାରିବେ ତଥା କୂଅ ମଧ୍ୟ ଖୋଳିପାରିବେ। ଭୁଲରେ ଐଶାନ୍ୟ କୋଣରେ ପାଣି ଟାଙ୍କି ରଖିବେ ନାହିଁ। ଆପଣମାନେ ସଦାସର୍ବଦା ନୈଋତ କୋଣରେ ପାଣି ଟାଙ୍କି ରଖିଲା ବେଳେ ପାଣି ଟାଙ୍କିକୁ ଆପଣମାନେ ବ୍ଲାକ୍ କଲର୍ ଦେବେ। ଏ ଯେଉଁ ଡ୍ରେନେଜ୍ ବ୍ୟବସ୍ଥାଟି ଅଛି, ଡ୍ରେନେଜ୍ ବ୍ୟବସ୍ଥା ଘର ପାଇଁ ବା ଆପଣମାନଙ୍କର ଅଫିସ୍ କ୍ଷେତ୍ର ହେଉ, ଶିଳ୍ପ କ୍ଷେତ୍ର ହେଉ ଏବଂ ଆପଣମାନଙ୍କର ବିଶେଷ କରି ବିଭିନ୍ନ ପ୍ରକାର ପ୍ଲାଟଫର୍ମ ହେଉ, ସେହି କ୍ଷେତ୍ର ଉପରେ ଆପଣମାନେ ଉତ୍ତର ପଶ୍ଚିମ ଦିଗରେ ବିଶେଷ ଭାବରେ ବର୍ଜ୍ୟବସ୍ତୁ ପାଣିକୁ ନିଷ୍କାସିତ କରିବେ। ଏହି ବର୍ଜ୍ୟବସ୍ତୁ ପାଣି ନିଷ୍କାସିତ ହେବାର ଦୁଇଟି କାରଣ ହେଲା ଆପଣମାନଙ୍କର ପ୍ରଥମତଃ ଶାସ୍ତ୍ର ଭବନଭାସ୍କର ପଦ୍ଧତି ଏବଂ ବାସ୍ତୁସାର ପଦ୍ଧତି, ବାସ୍ତୁ ରତ୍ନାକର ପଦ୍ଧତି। ଏଇ ବାସ୍ତୁ ରତ୍ନାକର ପଦ୍ଧତି କହେ ଯେ ଡ୍ରେନେଜ୍ ବ୍ୟବସ୍ଥା ସଦାସର୍ବଦା ଉତ୍ତର ପଶ୍ଚିମକୁ ହେବା ଉଚିତ। ଯଦି ଭୁଲରେ ଆପଣମାନଙ୍କର ଐଶାନ୍ୟ କୋଣ, ଅଗ୍ନି କୋଣ ବା ନୈଋତ୍ୟ କୋଣରେ ଡ୍ରେନେଜ୍ ବ୍ୟବସ୍ଥା ଥାଏ, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବା ସହିତ ଭବିଷ୍ୟତରେ ଆପଣମାନଙ୍କର ଅସ୍ୱାଭାବିକ ରୋଗ ବା ଅସମ୍ଭବ ରୋଗ ମାଡ଼ି ବସିବ। ପ୍ରତିକାର ସ୍ୱରୂପ ଯଦି ଆପଣମାନଙ୍କର ଇନକେସ୍ ରହିଯାଇଛି ଡ୍ରେନେଜ୍ ବ୍ୟବସ୍ଥା ଐଶାନ୍ୟ କୋଣରେ ବା ଅଗ୍ନି କୋଣରେ, ପ୍ରତିକାର ସ୍ୱରୂପ ଆପଣମାନେ ଐଶାନ୍ୟ କୋଣର ଉପରି ଭାଗରେ ବା ଐଶାନ୍ୟ କୋଣର ଛାତ ଉପରେ ଆପଣମାନେ ଏକ କାଚ ବାୱେଲରେ କିଛି ପାଣି ଏବଂ ତରାଟ ଫୁଲ ରଖିପାରିବେ। ଯଦି ଆପଣମାନଙ୍କର ଅଗ୍ନିକୋଣରେ ରହିଯାଇଛି, ତାହେଲେ ସେ କ୍ଷେତ୍ର ଉପରେ ଆପଣମାନେ ଅଗ୍ନିକୋଣର ଗ୍ରାଉଣ୍ଡ ଫ୍ଲୋରରେ ଫିଟିକିରି, ଲୁଣ ଆପଣମାନେ ରଖିପାରିବେ। ଯଦି ନୈଋତ୍ୟ କୋଣରେ ରହିଯାଇଛି, ତାହେଲେ ନୈଋତ୍ୟ କୋଣରେ ଆପଣମାନେ ଏକ ତମ୍ବା ପାତ୍ରରେ ଜଳକୁ ରଖିପାରିବେ। ଦର୍ଶକ ବନ୍ଧୁ, ଏଇ ଥିଲା ଷ୍ଟୋରେଜ୍ ବା ବର୍ଜ୍ୟବସ୍ତୁ ପାଣିର ସମସ୍ୟାର ସମାଧାନ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ଆପଣମାନେ ବାସ୍ତୁଗତ ସମସ୍ୟା ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଲା 9438126024। ରହୁଛି, ନମସ୍କାର, ଜୟ ଜଗନ୍ନାଥ।